ଅତିଥି ଦେଓ ଭବରେ ବିଶ୍ୱାସ କରନ୍ତି ସାରା ଭାରତବାସୀ। ବିବିଧତା ଭିତରେ ଏକତାର ପରିଚୟ ଭାରତବାସୀ ସବୁବେଳେ ଦେଇ ଆସିଛନ୍ତି। ଆମେ ଯଦି କହିବା, ଏଥର ପ୍ରବାସୀ ଭାରତୀୟ ଦିବସକୁ ହୋଷ୍ଟ କରୁଛି ଓଡ଼ିଶା, ତା ପୁଣି ଓଡ଼ିଶାର ରାଜଧାନୀ ମନ୍ଦିରମାଳିନୀ ସହର କହୁଥିବା ଭୁବନେଶ୍ୱରରେ। ପ୍ରତିଟି ଓଡ଼ିଆ ଯେତିକି ଏକ୍ସାଇଟମେଣ୍ଟ ଅଛନ୍ତି, ତାଠୁ ଅଧିକ ବୋଧେ ଏକ୍ସାଇଟମେଣ୍ଟ ଅଛନ୍ତି ପ୍ରବାସୀ ଭାରତୀୟମାନେ। କାହିଁକି ନା ଅଧିକାଂଶ ପ୍ରବାସୀ ଭାରତୀୟଙ୍କର ଜନ୍ମ ଓଡ଼ିଶାରେ। ଯେଉଁମାନେ ସାମିଲ ହେଉଛନ୍ତି, ତା ଭିତରେ ମ୍ୟାଡ଼ାମ୍ ଜଣେ ଅଛନ୍ତି ଯାହାଙ୍କ ଜନ୍ମ ଓଡ଼ିଶାରେ। ମ୍ୟାଡ଼ାମ୍ ଜଣେ ସଫଳ ଉଦ୍ୟୋଗୀର ପରିଚୟ ଦେଇସାରିଛନ୍ତି। ଆମେ ସିଧାସଳଖ କଥା ହେବା ମ୍ୟାଡ଼ାମଙ୍କ ସହ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଡେଟଲାଇନ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି। କେତେ ଖୁସି ଅଛନ୍ତି ଆପଣ, ଓଡ଼ିଶାର ଆୟୋଜନ ହେବାକୁ ଯାଉଛି 18ତମ ପ୍ରବାସୀ ଭାରତୀୟ ଦିବସ?
ବହୁତ ଖୁସି। ଯେତେବେଳେ ଶୁଣିଲୁ ଯେ ଏମିତି ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଭୁବନେଶ୍ୱରରେ ହେବ, ବହୁତ ଖୁସି ହେଲୁ। ସେଇଥିପାଇଁକି ସବୁ ଆସିଛୁ ପ୍ଲାନ୍ କରିକିରି ଯେ ଏଠି ଆସିକିରି ଆମେ 3 ଦିନ ଯାକ ସେଠି ଆଟେଣ୍ଡ କରିବୁ। ଆଉ ବହୁତ ଖୁସି ଲାଗୁଛି ଶୁଣିକିରି।
ମ୍ୟାଡ଼ାମ୍, ଆପଣ ବାହାରେ ରୁହନ୍ତି, କିନ୍ତୁ ଓଡ଼ିଶା ପ୍ରତି ଦୁର୍ବଳତା ଅଛି, ସେଇଟା ଆପଣଙ୍କ କଥାରୁ ଆମେ ମଧ୍ୟ ଅନୁଭବ କରିପାରୁଛୁ। ଓଡ଼ିଶାକୁ ବାହାର କଣ୍ଟ୍ରି କେମିତି ଦେଖେ, କେମିତି ପ୍ରେଜେଣ୍ଟ କରନ୍ତି ଓଡ଼ିଶାକୁ ଆପଣମାନେ?
ଆପଣ ବଡ଼ ଭୁଲ ଲୋକକୁ ସେ ପ୍ରଶ୍ନଟି ପଚାରିଲେ, କାହିଁକିନା ମୁଁ ଯେତେବେଳେ 48 ବର୍ଷ, ଅଲମୋଷ୍ଟ 49 ଇୟର୍ସ ହେଇଗଲାଣି, ଯେତେବେଳେ ପ୍ରଥମ ପ୍ରଥମ ଯାଇଥିଲୁ ଇଂଲଣ୍ଡ, ଆମେ କହୁ ଅନ୍ୟ ଭାରତୀୟମାନଙ୍କୁ, ଫରଗେଟ୍ ଆବାଉଟ୍ ଇଂଲଣ୍ଡ, ଅନ୍ୟ ଭାରତୀୟମାନଙ୍କୁ ବି କହୁ ଯେ ମୁଁ ଆସିଛି ଓଡ଼ିଶାରୁ। ସେ ଆଗ ଷ୍ଟେୟାର କରନ୍ତି, ଓଡ଼ିଶା ହୋୟାର? ତାପରେ କହିବାକୁ ପଡ଼େ, ମାନେ ଆରମ୍ଭ କରିବାକୁ ପଡ଼େ, ଜଗନ୍ନାଥ ଟେମ୍ପଲ୍ ଜାଣିଛନ୍ତି, ସେଠୁ ଆମେ ଆସିଛୁ।
ଓଡ଼ିଶା ଅପେକ୍ଷା ଜଗନ୍ନାଥ ଟେମ୍ପଲ କହିଲେ ଟିକେ ବେଶୀ ବୁଝନ୍ତି ଅନ୍ୟମାନେ।
ବୁଝୁଥିଲେ, ଅନେକ ବି ବୁଝିପାରନ୍ତିନି, କାରଣ ଯେଉଁମାନେ ସବୁ ଏକଦମ ମନେକର ରାଜସ୍ଥାନ କି ଆଉ କେଉଁଠୁ ସେପଟୁ ଏକଦମ ଆସିଛନ୍ତି, ସେ ଜାଣିବାକୁ, ଆଉ ମଣିପୁର, ନାଗାଲାଣ୍ଡ, ମୁଁ କାହିଁକି ଭାବୁନି ସେମାନେ ଜାଣିପାରୁଥିଲେ ଯେ ଓଡ଼ିଶାଟା କେଉଁଠି। ଆମକୁ ସେଠୁ ଗୋଟେ ମାନଚିତ୍ର ଧରିକି ସେ ବେ ଅଫ୍ ବେଙ୍ଗଲରେ ଏମିତି ଗୋଟେ ଷ୍ଟେଟ୍ ଅଛି, ଏମିତି ସବୁ ବୁଝେଇବାକୁ ପଡ଼ୁଥିଲା। କିନ୍ତୁ ଧୀରେ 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 ଆଜିକାଲି ଟିକେ ମାନେ ଛବିଟା ବଦଳିଗଲାଣି। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଯେ ହଁ, ଓଡ଼ିଆ ବୋଲି ଗୋଟେ କିଛି, ଓଡ଼ିଶା ବୋଲି ଗୋଟେ କିଛି ଷ୍ଟେଟ୍ ଅଛି, ଓଡ଼ିଆ ବୋଲି ଗୋଟେ କିଛି ଜାତି ଅଛନ୍ତି। ବର୍ତ୍ତମାନ ଟିକେ ହେଲାଣି ଜଣାଶୁଣା।
ମ୍ୟାଡ଼ାମ୍, ବର୍ତ୍ତମାନ କ'ଣ ବଦଳିଛି ଦେଖିଲେ ଓଡ଼ିଶା, ଭୁବନେଶ୍ୱର ଚିତ୍ର ଆପଣ ଦେଖିଛନ୍ତି, କେତେ ପରିବର୍ତ୍ତନ ଆସିଛି ଓଡ଼ିଶା?
ବହୁତ ବହୁତ ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ। କୋଠା ବାଡ଼ି ଚାରିଆଡ଼େ ତ ଭର୍ତ୍ତି ହେଇଯାଇଛି ଆଉ it's like a concrete jungle almost. କିନ୍ତୁ ରାସ୍ତାଘାଟ ସବୁ ବଦଳିଛି, କିନ୍ତୁ ସେଇ ଅନୁସାରେ ଲୋକଙ୍କର ଆୱେୟାରନେସ୍ ବି ବଦଳିବା ଦରକାର ଆଉ ରୋଡ଼ ଡିସିପ୍ଲିନ୍ ବି ବଦଳିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଏବେ 2025ର ମଧ୍ୟ ଗାଈ ଗୋରୁ ରାସ୍ତାରେ ବୁଲୁଛନ୍ତି, ଯେଉଁଠିକି ଗାଡ଼ି ବାଡ଼େଇ ହେଇଯାଉଛି। ବହୁତ ବଦଳିଛି ଭଲକୁ ମଧ୍ୟ, ଆହୁରି ବି ବହୁତ ବଦଳିବାକୁ ବାକି ଅଛି।
କେତେ ଖୁସି ଲାଗୁଛି ମ୍ୟାଡ଼ାମ୍?
ବହୁତ ଖୁସି, ବହୁତ ଖୁସି ଲାଗୁଛି ଦେଖିକିରି। ଏମିତି ଆମେ ପ୍ରତିବର୍ଷ ଦୁଇ ତିନି ଥର ବି ମୁଁ ଆସେ ବେଳେବେଳେ, ଆଉ ବହୁତ ଖୁସି ଲାଗୁଛି ଦେଖିକିରି। କିନ୍ତୁ ଅନେକ ବାଟ ଆହୁରି ଯିବାକୁ ଅଛି ବାଟ।
ମ୍ୟାଡ଼ାମ୍, ମୁଁ ଯେମିତି କହିଲି ପ୍ରବାସୀ ଭାରତୀୟ ସମ୍ମିଳନୀ ହୁଏ, କିନ୍ତୁ ଯେହେତୁ ଏଇଟା ଓଡ଼ିଶାରେ ହେଉଛି, ସେଥିପାଇଁ ବୋଧେ ଆପଣ ଟିକେ ବେଶୀ ଖୁସି।
ବେଶୀ ଖୁସି, ବେଶୀ ଖୁସି। ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ, ଆଉ ବହୁତ ଖୁସି ଲାଗୁଛି। ତା ଦ୍ୱାରା ଆମେ କ'ଣ କରିପାରିବୁ ଓଡ଼ିଶାକୁ ଆସିକିରି ଓଡ଼ିଆଙ୍କ ପାଇଁ, ଅନ୍ୟ ଭାରତୀୟଙ୍କ ପାଇଁ, ଆଉ ଆମର କ'ଣ ସେଥିରେ ରୋଲ୍ ହେବ, କ'ଣ ପ୍ଲାନ୍ ହେବ, କ'ଣ ସେଡ୍ୟୁଲ୍ ହେବ, ଯଦି କିଛି ପ୍ରୋଜେକ୍ଟ ଅଛି, ବହୁତ ପ୍ରକାରର ମାନେ ଆଶା ନେଇକିରି ଆସିଛୁ। ତେଣୁ ଦେଖାଯାଉ କ'ଣ ହେଉଛି।
ମ୍ୟାଡ଼ାମ୍, ଯଦି 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ଭୁବନେଶ୍ୱର ସରିଲା ପରେ ଓଡ଼ିଆମାନଙ୍କୁ କ'ଣ ଫାଇଦା ମିଳିବ, ଆଗକୁ କେମିତି କ'ଣ ସବୁ ନୂଆ ଉଦ୍ୟୋଗୀ ଆସିବ, କ'ଣ ଭାବୁଛନ୍ତି?
ମୁଁ ତ ଭାବୁଛି ସେସବୁ ତ ମାନେ ପ୍ଲାନ୍ ଉପରେ କଥା। ଲୋକମାନଙ୍କ ଆମେ କମନ୍ ସର୍ବସାଧାରଣ ଲୋକଙ୍କ ପାଇଁକି କ'ଣ ସବୁ ପ୍ରୋଜେକ୍ଟ ହେଇପାରିବ, ତା ଦ୍ୱାରା ଆମେ କ'ଣ ତା ଦେହରେ ଭାଗ ନେଇକରି କେତେ ତାକୁ ଆଗେଇ ବଢ଼ିପାରିବା। ତେଣୁ ଏଇଟା ତ ଭବିଷ୍ୟତର କଥା। ବର୍ତ୍ତମାନ ଖାଲି ପ୍ଲାନିଂ ଷ୍ଟେଜ୍ରେ ରହିବା ଉଚିତ, ସେତିକି ଭାବିକିରି ଆଗକୁ ଦେଖିକିରି କ'ଣ ଭଲ ଭଲ କଥା କରିପାରିବୁ।
କିନ୍ତୁ 3 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ହେବ, ତାକୁ ନେଇକି ଆପଣ ଏକ୍ସାଇଟମେଣ୍ଟ ଅଛନ୍ତି?
ହଁ, ବହୁତ ଏକ୍ସାଇଟେଡ଼। କଲଚରାଲ ପ୍ରୋଗ୍ରାମ ମୁଁ ତ ଦେଖୁଥିଲି ଆଜେଣ୍ଡାରେ ଯେଉଁ ସବୁ ଲେଖା ହେଇଛି, ବହୁତ ସବୁ କଭର କରୁଛନ୍ତି ସେମାନେ, ସବୁ ଲାଇନ୍, ସବୁ ସବଜେକ୍ଟ। ତେଣୁ ଦେଖାଯାଉ କେତେ ବାଟ ଭଲ ଲାଗୁଛି, କ'ଣ ଲାଗୁଛି, କ'ଣ କରିପାରିବୁ ଆମେ।
ମ୍ୟାଡ଼ାମ୍, ଆପଣ ଯେଉଁଠି ରୁହନ୍ତି, ଆମେ ଯଦି କହିବା, କେମିତି କ'ଣ ଓଡ଼ିଶାକୁ ପ୍ରଚାର ପ୍ରସାର କରନ୍ତି? ଯେ ଓଡ଼ିଶୀ ଡ୍ୟାନ୍ସ କଥା କୁହନ୍ତୁ, ଆମର ଯେମିତି ପଖାଳ ଅଛି ଖାଦ୍ୟ, କେମିତି କ'ଣ ପ୍ରମୋଟ୍ କରନ୍ତି?
ମୁଁ ତ ପର୍ସନାଲି ଅଲମୋଷ୍ଟ ପ୍ରତି ବର୍ଷ ମୁଁ ଏଠୁ ଓଡ଼ିଶୀ ଡ୍ୟାନ୍ସରମାନଙ୍କୁ ନିଏ। ଆର ବର୍ଷ ନେଇଥିଲୁ ନଅ ଜଣ ଓଡ଼ିଶୀ ଡ୍ୟାନ୍ସର, ଡକ୍ଟର ଅରୁଣା ମହାନ୍ତିଙ୍କ ଗ୍ରୁପ୍ ଯାଇଥିଲେ। ତା ପୂର୍ବ ବର୍ଷ ଶାଶ୍ୱତ ଯାଇଥିଲେ। ତା ପୂର୍ବ ବର୍ଷ ବହୁତ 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 ଲୋକଙ୍କୁ ନେଇଛି। ଛଉ ନାଚକୁ ନେଇଛି, ଗୋଟି ପୁଅ ନାଚକୁ ନେଇଛି, ଯେତେବେଳେ ଗଙ୍ଗାଧର ପ୍ରଧାନ ଥିଲେ। ତେଣୁ ପ୍ରତିବର୍ଷ ଅଲମୋଷ୍ଟ ଓଡ଼ିଶାରୁ କଲଚର ବିଷୟରେ ମାନେ ସଙ୍ଗୀତଜ୍ଞ, ନାଚ କରିବାର ଓଡ଼ିଶୀ ଡ୍ୟାନ୍ସର, ଗ୍ରୁପ୍ ଡ୍ୟାନ୍ସର ସବୁ ନେଇଛୁ।
ତେଣୁ ଆମେ ଚେଷ୍ଟା କରୁ ଆଉ ଆମର ସେଠି ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛନ୍ତି, ତାଙ୍କର ବି ଜ୍ଞାନ ବଢ଼େଇବା ପାଇଁ ଯେ ଅଥେଣ୍ଟିକ୍ ଓଡ଼ିଶୀ ଡାନ୍ସ କ'ଣ। ତେଣୁ ସବୁ କଥା ଚେଷ୍ଟା କରୁ କରିବା ପାଇଁକି ଆଜି ପର୍ଯ୍ୟନ୍ତ।
ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ମ୍ୟାଡ଼ାମଙ୍କ ସହିତ। କେଉଁଠି ନା କେଉଁଠି ମ୍ୟାଡ଼ାମ ଯେଉଁ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱର ହେଉଛି, ତା ପାଇଁ ଟିକେ ବେଶୀ ଏକ୍ସାଇଟମେଣ୍ଟ ଅଛନ୍ତି। ଓଡ଼ିଶାକୁ ଅନ୍ୟମାନେ ଜାଣିବେ, ଅନେକ ପ୍ରବାସୀ ଭାରତମାନେ ଗୋଟିଏ ଯଦି କହିବା ମଞ୍ଚରେ ଏକାଠି ହେବେ। କେବଳ ଓଡ଼ିଶାବାସୀ ନୁହଁ, ପ୍ରତିଟି ଭାରତୀୟ ପାଇଁ ମଧ୍ୟ ଏଇଟା ଗୋଟେ ନିହାତି ଗର୍ବର ବିଷୟ।